ଜୟ ଜଗନ୍ନାଥ। ମୁଁ ଦୈତାପତି ମହାପ୍ରଭୁଙ୍କର ଦୈତାପତି ସେବାୟତ। ମୋ ସାଙ୍ଗରେ ଯେଉଁ ଯୁବକ ଭାଇମାନେ ଅଛନ୍ତି, ଆଜି ସବୁ ଶ୍ରେୟ ତାଙ୍କମାନଙ୍କୁ। ସେମାନେ ରାତି ଦିନ ଖାତିର ନକରି ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ବହୁତ ସହଳ କରିଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ବିରଳ ରଥଯାତ୍ରା, ତା ଇତିହାସ ସୃଷ୍ଟି ହେବ। ସମୟ ଅନୁକ୍ରମେ ମହାପ୍ରଭୁଙ୍କ ଏଇ ରଥଯାତ୍ରା ହେବ। ଆମ ମହାପ୍ରଭୁ ବି ମଧ୍ୟ ବହୁତ ଦୟାଳୁ, ଆଉ ସେ ଦୈତାମାନଙ୍କ ଉପରେ ବି ବହୁତ ଖୁସି। ଯେଉଁ ଯୁବକ ଆଜି ଦେଖନ୍ତୁ, ସବୁ ଶ୍ରେୟ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦରେ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଦୈତାପତି ସେବକ ହାତରେ। ଯେଉଁ ଯୁବକ ଦୈତାପତିମାନେ ଯେଉଁ କାର୍ଯ୍ୟ କରିଛନ୍ତି, ଏଇଟା ଗୋଟେ ଅଦ୍ଭୁତପୂର୍ବ ଘଟଣା ଭିତରେ ସେ ସମୟ ଖାଇବା ପିଇବା ଶୋଇବାକୁ ତ୍ୟାଗ କରି ମହାପ୍ରଭୁଙ୍କ କାର୍ଯ୍ୟ କରିକି ସେମାନେ ମହାପ୍ରଭୁଙ୍କୁ ଆଜି ରଥାରୂଢ଼ କରିଛନ୍ତି। ଯେଉଁ ଭକ୍ତ ସମାଜ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥ ମହାପ୍ରଭୁ ମଧ୍ୟ ଏତେ ମାନେ ଉତ୍କଣ୍ଠାର ସହିତ ସେ ରଥ ଉପରେ ବିରାଜମାନ କରିଛନ୍ତି ଭକ୍ତ ସମାଜକୁ ଦର୍ଶନ କରିବା ପାଇଁ। ଆଜି ଦେଖନ୍ତୁ, ରଥ ବି ରେଡ଼ି, ପଥ ବି ରେଡ଼ି, ଦୈତାପତି ମଧ୍ୟ ରେଡ଼ି। ଆମର ଯେଉଁ ମନ୍ତ୍ରିମଣ୍ଡଳ ଅଛନ୍ତି, ସିଏ ବି ଉତ୍କଣ୍ଠାର ସହିତ ବସିଛନ୍ତି। ଦେଖନ୍ତୁ, ଆମ ପାଇଁ ଗୋଟେ ଗୌରବର କଥା ହେଲା, ଆମର ଦେଶର ଯିଏ ପ୍ରଥମ ନାଗରିକ ରାଷ୍ଟ୍ରପତି, ସିଏ ଆସିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସିଏ ମଧ୍ୟ ବହୁତ ଖୁସି ହେଇଗଲେ ଯେତେବେଳେ ମୁଁ ତାଙ୍କୁ ଆଉ ମୋର ଭାଇମାନଙ୍କ ସହିତ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବସ୍ତ୍ର ଦେଲି। ସିଏ ପଚାରିଲେ, ମାନେ ମୋର ଏଇଟା ଭାଗ୍ୟର କଥା, ଯାହା ହଉ ଶ୍ରୀଅଙ୍ଗ ବସ୍ତ୍ର ମୁଁ ପାଇଲି। ତ ତାପରେ ଆମେ ମହାପ୍ରଭୁଙ୍କର ଗୋଟେ ଆଶୀର୍ବାଦ ମାଳ ଦେଲୁ, ଅଧର ମାଳ ଦେଲୁ, ନାଚଣା ମଧ୍ୟ ଦେଲୁ। ସେ ବହୁତ ଖୁସି ହେଇଗଲେ। ତ ସେ ମଧ୍ୟ କାମନା କଲେ। ମୁଁ ଏଇଆ କହିଲି, ମହାପ୍ରଭୁ ଜଗତର କଲ୍ୟାଣ କରନ୍ତୁ, ସେବାୟତମାନଙ୍କର କଲ୍ୟାଣ ହେଉ, ଓ 4.5 କୋଟି ଓଡ଼ିଆଙ୍କର କଲ୍ୟାଣ ହେଉ, ବିଶ୍ୱର କଲ୍ୟାଣ ହେଉ। ଜୟ ଜଗନ୍ନାଥ।
ମୋ ନାଁ ଅନୁଭବ ଦୈତାପତି ଦାସ ମହାପାତ୍ର। ମୁଁ ପ୍ରଭୁଙ୍କ ଦୈତାପତି ରୂପରେ ମୁଁ ସେବା କରେ। ମୁଁ ଏବଂ ବହୁତ ବଡ଼ ସୌଭାଗ୍ୟଟେ ପାଇଲି, ପ୍ରଭୁଙ୍କ ଦୟା ଥିଲା। ଏଣୁ ଆମେ ସମସ୍ତେ ଭାଇମାନେ ସବୁ ଯାଇ ମିଶି ପ୍ରଭୁଙ୍କ ଆଜ୍ଞାମାଳ ସବୁ ପ୍ରଭୁ ଜିଅଙ୍କ ଶ୍ରୀଅଙ୍ଗ ଜିନିଷ ସବୁ ରାଷ୍ଟ୍ରପତି ମୁର୍ମୁଙ୍କୁ ମୁଁ ପ୍ରଦାନ କରିଲୁ ଏବଂ ରାଷ୍ଟ୍ରପତି ମୁଁ ଦେଲାବେଳେ କହିଲେ ଏବଂ ଧନ୍ୟବାଦ, ବହୁତ ଖୁସି ଲାଗିଲା ପ୍ରଭୁଙ୍କ ଶ୍ରୀଅଙ୍ଗ ଜିନିଷ ମୋତେ ମିଳିଥିବାରୁ। ଏବଂ ମୋତେ କହିଲେ, ତମେ କେଉଁଠି ପାଠ ପଢ଼ୁଛ? ମୁଁ କହିଲି, ଆଜ୍ଞା, ମୁଁ +2ରେ ପାଠ ପଢ଼ୁଛି। ନା, ବଡ଼ ହେଇକି ଭଲ ସେବାୟତଟେ ହେବ, ଭଲ ମଣିଷଟେ ହେବ। ମୁଁ କହିଲି, ଆଜ୍ଞା, ଆପଣଙ୍କ କଥା ମୁଁ ରଖିବି ଆପଣ ଏବଂ ଆଉ ଥରେ ଆସିଲେ ମୁଁ ପ୍ରଭୁଙ୍କ ଶ୍ରୀଅଙ୍ଗ ଜିନିଷ ବି ପ୍ରଦାନ କରିବି। ନା, ଏଇ କଥାଟା କହିଲ ତମେ, ବହୁତ ଖୁସି ଲାଗିଲା। ଏଣୁ ରାଷ୍ଟ୍ରପତି କହିଛନ୍ତି ଏବଂ ତେଣୁ କହିଲେ, ବହୁତ ଖୁସି ଲାଗିଲା। ତାପରେ ଆସିଲେ, ମୁଁ କେବେ ଭାବିନଥିଲି ମୋର ଏତେ ସୌଭାଗ୍ୟ ମିଳିବ ବୋଲି। ଏବେ ଏତେ ପାଖରୁ ସେ ମୋତେ ଦୁଇ ପଦ କହିବେ ବୋଲି ବି ମୁଁ କେବେ ଭାବିନଥିଲି ରାଷ୍ଟ୍ରପତି। ଏବଂ ବହୁତ ଖୁସି ଲାଗୁଛି ମୋତେ, ବହୁତ ଗର୍ବ ଅନୁଭୂତ ବି ହେଉଛି। ଯାହା ପ୍ରଭୁଙ୍କ ଦୟା ଅଛି, ଏଣୁ ମୋତେ ସୌଭାଗ୍ୟଟା ମିଳିଲା। ପ୍ରଭୁଙ୍କ ଦୟାରୁ ସବୁ ମିଳିଛି ମୋତେ। ପ୍ରଭୁଙ୍କ ଦୟାରୁ ବି ମୋତେ ରାଷ୍ଟ୍ରପତିଙ୍କ ସହିତ ସୁଯୋଗ ମିଳିଲା ଦେଖା ହେବାକୁ, କଥା ହେବାକୁ, ଦୁଇ ପଦ ପଥ କଥା ହେବାକୁ ମିଳିବ। କେବେ ମୁଁ ଏଇଟା ଭାବି ବି ନଥିଲି ମୋତେ ମିଳିବ ବୋଲି। ପ୍ରଭୁଙ୍କ ଦୟା ସବୁ ଅଛି, ମିଳିଲା। ଜୟ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ବିରଳ ରଥଯାତ୍ରା, ଯେଉଁଟାକି 53 ବର୍ଷ ପରେ ଆଜିର ପ୍ରୋଗ୍ରାମ୍ ଥିଲା। ଯେଉଁଟା ସେ 53 ବର୍ଷ ତଳେ ଯେଉଁ ପ୍ରୋଗ୍ରାମ୍ ଥିଲା, ସେତେବେଳେ 7:30ରେ, ସନ୍ଧ୍ୟା 7:30ରେ ରଥ ଟଣା ହେଇକିରି 5 ମିନିଟ୍ ପାଇଁ ବନ୍ଦ କରାହେଇଥିଲା। ସେ ଯୋଗୁଁ ଇଏ ଗୋଟେ ଚ୍ୟାଲେଞ୍ଜ ଥିଲା, ଯେଉଁଟାକି ଦୈତାପତି ନିଯୋଗର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ ଥିଲା। ସେ ଯୋଗୁଁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ହିସାବରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖେ ସମର୍ପଣ ହେଇ ଜଗନ୍ନାଥ ମହାପ୍ରଭୁଙ୍କ ରଥ ପହଣ୍ଡି ବିଫୋର୍ ଟାଇମ୍ରେ କରାଗଲା। ଆଜି ମଧ୍ୟ ଆଉ ଗୋଟେ ଚ୍ୟାଲେଞ୍ଜ ଅଛି ଯେ ପ୍ରଭୁଙ୍କ ରଥ ଯଦି ତିନି ରଥ ଲାଗି ଯାଇପାରିବ, ପ୍ରଭୁଙ୍କ ଇଚ୍ଛା, ଭକ୍ତର ଇଚ୍ଛା। ଭକ୍ତ ଯଦି ଚାହିଁବ, କୌଣସି ଭକ୍ତ ଯଦି ଅପେକ୍ଷା କରିଥିବ, ତାହେଲେ ତ ରଥ ଯାଇପାରିବନି। କିନ୍ତୁ ଚେଷ୍ଟା କରାହେଉଛି, ତିନି ରଥ ଲାଗିଲେ ପ୍ରଭୁ କାଲି ପୁଣି ଗୁଣ୍ଡିଚା ଘରକୁ ଯିବା ବ୍ୟବସ୍ଥା କରାଯିବ। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଜିନିଷ ଥିଲା, ଏକୁ ଗୋଟେ ନୂଆ ଟାଇପ୍ର ମୁଁ କରିକିରି ମୋର ଦୈତାପତି ଭାଇମାନଙ୍କୁ ନେଇକିରି ଏଇ କାର୍ଯ୍ୟ ଯେଉଁଟା 22 ଘଣ୍ଟା କାମ ହୁଏ, ସେ କାମଟାକୁ 8 ଘଣ୍ଟାରେ କରାଗଲା, ଯାହାଦ୍ୱାରା ଆଜି ମହାପ୍ରଭୁଙ୍କର ପହଣ୍ଡି ଯେଉଁ ଗୋଟେ ବେଳେ ଟାଇମ୍ ଦେଇଥିଲେ ପହଣ୍ଡି ହେବା ପାଇଁ, ସେ ପହଣ୍ଡି ଗୋଟେ ସୁଦ୍ଧା ସରିଗଲା। ସେ ସବୁ ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥଙ୍କ ଲୀଳା, ଏଠି କାହାର କିଛି କହିବ
କେମିତି ସମ୍ଭବ ହେଲା?
ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ପାଖେ ସମର୍ପଣ, ତା ଛଡ଼ା ଆଉ କିଛି ନାହିଁ।
ରାଷ୍ଟ୍ରପତି କ'ଣ କହିଲେ?
ରାଷ୍ଟ୍ରପତି ଆଶୀର୍ବାଦ କରାଗଲା। ରାଷ୍ଟ୍ରପତି ତ ଆମ ପୁରୁଣା ଲୋକ, ସେ ତାଙ୍କୁ ଗୋଟିଏ ଅଙ୍ଗବସ୍ତ୍ର ଦିଆଗଲା। ବହୁତ ଖୁସି ହେଲେ ଯେ ମୁଁ ଆସିଥିଲି ଏଠିକି ଦର୍ଶନ କରିବା ପାଇଁ। ନବୀନ ପଟ୍ଟନାୟକ ମଧ୍ୟ ଡାକିଥିଲି, ମଧ୍ୟ ବିଭିନ୍ନ ଚିଫ୍ ମିନିଷ୍ଟର ମଧ୍ୟ ଡାକିଥିଲି। ସମସ୍ତେ ବହୁତ ଖୁସି ଯେ ରଥଯାତ୍ରା, ଚଳିତ ରଥଯାତ୍ରା ତ ହେଇଛି, ଶୃଙ୍ଖଳିତ ହେଇଛି। ଆଉ ଶୃଙ୍ଖଳିତ ହେବା ପାଇଁ ତ ଯୋଜନା କରାଯାଇଥିଲା। ମୋ ଚ୍ୟାଲେଞ୍ଜ ଥିଲା ଦୈତାପତି ନିଯୋଗର, ଯେଉଁଟାକି ତା ଦାୟିତ୍ୱ ମୁଁ ନେଇଥିଲି। ମୋ ଭାଇମାନେ ସମସ୍ତେ ମିଳିମିଶି ଆଜି ଏ କାର୍ଯ୍ୟ ଭଲ ଭାବରେ ହେଇଛି। ରଥ ମଧ୍ୟ ଆଜି ଲାଗିବାର ବ୍ୟବସ୍ଥା ରହୁଛି। ଯଦି ପ୍ରଭୁଙ୍କ ଇଚ୍ଛା ଥିବ, ତିନି ରଥ ମଧ୍ୟ ଆଜି ଲାଗିଯାଇପାରିବ।
ଜୟ ଜଗନ୍ନାଥ,
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆଜି ମୁଁ ପ୍ରଭୁଙ୍କ ପାଖକୁ ଆସିକି ନିଜକୁ ଗର୍ବ ଅନୁଭବ କରିଛି। ଆଉ ଲକଡାଉନ ଖୋଲିବାରେ ଆସିଥିଲି, ଗଲା ବର୍ଷ ମଧ୍ୟ ଆସିଥିଲି, ଏ ବର୍ଷ ମଧ୍ୟ ଆସିଛି। ଆକୁ ମିଶାଇକି ହେଇଗଲା 3 ବର୍ଷ ହେଇଗଲା। ଆଉ ଯେହେତୁ ପ୍ରଭୁଙ୍କ ପାଖକୁ ମୁଁ ଆସିଛି, ତାଙ୍କ ବଡ଼ ଦାଣ୍ଡରେ ନିଶ୍ଚୟ ଗୋଟେ ନୃତ୍ୟ ପରିବେଷଣ କରିବି। ଆଉ ଗୋଟେ ପ୍ରଭୁଙ୍କ ଦୟାରୁ ଗୋଟେ ଛୋଟିଆ ଗୀତଟିଏ ମୁଁ ନିଶ୍ଚୟ ବୋଲିବି। ଜୟ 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 ପ୍ରଭୁ କୋଦଣ୍ଡ ଧାରଣ, ଜୟ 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 ପ୍ରଭୁ କୌଶଲ୍ୟାନନ୍ଦନ, ଆହେ ପ୍ରଭୁ ମୁକ୍ତିଦାତା ବ୍ରହ୍ମାଣ୍ଡ ଠାକୁର, ତୁମ ନାମ ଗାଇ ଗାଇ ହୋଇଯିବି ପାର ହେ। ଜୟ ଶ୍ରୀରାମ।
ବହୁତ ଭଲ ଲାଗୁଛି, ବହୁତ ଆନନ୍ଦମୟ ପରିବେଶ। ପାଗ ମେଘାଚ୍ଛନ୍ନ ରହିଛି, ମଝିରେ ମଝିରେ ସୁଧା ବିନ୍ଦୁ ବୃଷ୍ଟି ହେଉଛି, ଆଉ ସବୁ କାର୍ଯ୍ୟକ୍ରମ ବିଫୋର୍ ଟାଇମ୍ ଚାଲିଛି। ଆମ କାର୍ଯ୍ୟ ମଧ୍ୟ ଥିଲା ବୋଧେ 11ଟା ବେଳେ ଥିଲା, ହେଲେ କେତେ ଅଛି? 10ଟା 10 ଅଛି। ତେଣୁ ଆମର କାର୍ଯ୍ୟ ମଧ୍ୟ ବିଫୋର୍ ଟାଇମ୍ ଚାଲିଛି। ତେଣୁ ଆମେ ଆଶା କରିବା ଯେ ମହାପ୍ରଭୁ ଖୁବ୍ ଶୀଘ୍ର ବାହାରି ନନ୍ଦିଘୋଷରେ ବିଜେ କରି ସମସ୍ତଙ୍କୁ ଆନନ୍ଦମୟ ଦୃଷ୍ଟିରେ ଅବଲୋକନ କରନ୍ତୁ, ସମସ୍ତଙ୍କ ଭିତରେ ଆନନ୍ଦର ସଞ୍ଚାର ହେଉ। ପାଗ ତ ଭଲ ହେଇଛି, ଜନତା ଏଇ ରଥଯାତ୍ରାର ଆନନ୍ଦକୁ ଉପଭୋଗ କରନ୍ତୁ। ରଥଯାତ୍ରା କ'ଣ 2 ଦିନ ହେଉନଥିଲା କି? ରଥଯାତ୍ରା ଯେଉଁଦିନ ରଥ ଗୁଣ୍ଡିଚା, ତା ପରଦିନ ମଧ୍ୟ କିଛି ବାକି ରହିଯାଇଥାଏ। ଯେଉଁ ରଥ ଯେଉଁଠି ଯେଉଁଠି ଅଟକିଥାଏ, କେଉଁଟା ବଡ଼ଶଙ୍ଖରେ ଅଟକିଛି, କିଏ କେଉଁଠି ଅଟକିଛି, ସେ ପୁଣି ଚାଲିବ, ସେ ରଥଯାତ୍ରାଟା ପୂର୍ଣ୍ଣାଙ୍ଗ ହେବ ତା ପରଦିନ। ତାକୁ ଧୂଳିଆ ଗୁଣ୍ଡିଚା କୁହାଯାଏ। ଆଜି ହେଲା ଶ୍ରୀଗୁଣ୍ଡିଚା, ବାସି ଗୁଣ୍ଡିଚା କହନ୍ତି ଧୂଳିଆ ଗୁଣ୍ଡିଚା। ତେଣୁ ଗୁଣ୍ଡିଚା ଏବଂ ଧୂଳିଆ ଗୁଣ୍ଡିଚା 2 ଦିନ ତ ଲାଗୁଥିଲା ନା। ହଁ, ତେଣୁ ଏଇଟା କିଛି ବଡ଼ କଥା ନୁହଁ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ କାଳିଆ ସାନ୍ତେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଘୋଷଯାତ୍ରାରେ ବର୍ଦ୍ଧନୀ କଳସର ଜଳକୁ ସିଞ୍ଚନ ହେଇ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଦେଉଳ ପୁରୋହିତଙ୍କର ତତ୍ତ୍ୱାବଧାନରେ ଯାହାକି ରଥ ହେଉଛନ୍ତି ସମ୍ପୂର୍ଣ୍ଣ ପ୍ରତିଷ୍ଠା ବଢ଼ିସାରିଛି। ଅନ୍ତର ପ୍ରଦେଶରେ ପାଗ ପଗଡ଼ି ବିଢ଼ି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା ଲକ୍ଷ ଲକ୍ଷ ଭକ୍ତ ଦର୍ଶନ ପାଇଁ ବ୍ୟାକୁଳ ହୋଇଅଛନ୍ତି। ଆଉ ମହାପ୍ରଭୁ ବି ବ୍ୟାକୁଳ, କାରଣ ମହାପ୍ରଭୁ ଆଉ ରହିପାରୁନାହାନ୍ତି। କହିଲେ କୁଆଡ଼େ ଗଲେ ମୋର ଭକ୍ତ ସବୁ, କାହିଁ କେହି ତ ଶ୍ରୀମନ୍ଦିରରେ ନାହାନ୍ତି। ତେଣୁ ପ୍ରଭୁ ମଧ୍ୟ ଯଥାଶୀଘ୍ର ଯାହାକି ପୂର୍ବ ନିର୍ଦ୍ଧାରିତ ବ୍ୟବସ୍ଥା ଠାରୁ ବହୁ ଆଗରେ ନିଶ୍ଚିତ ନୀତିକାନ୍ତି ସମ୍ପାଦନ କରି କାଳିଆ ସାନ୍ତେ ଉପବେଶନ କରିବେ। ସେଇ ରଥଦାଣ୍ଡକୁ ନିଜେ ଚାଲି ଚାଲି ହେଉଛନ୍ତି କାଳିଆ ସାନ୍ତେ। ଯେହେତୁ ମହାପ୍ରଭୁଙ୍କର ପାବନ ସେଇ ନନ୍ଦିଘୋଷକୁ ବିରାଜମାନ କରିବେ, ସେ ପାଖରେ ଭାରତବର୍ଷର ଯିଏକି ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ସେ ମଧ୍ୟ ଆସୁଛନ୍ତି ପ୍ରସିଦ୍ଧ ଘୋଷଯାତ୍ରା ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। ଏବଂ ଏଇ ଯେଉଁ ହେଉଛନ୍ତି ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମଗ୍ର ହେଉଛନ୍ତି ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ, ଏଥିରେ ସନ୍ଦେହ ନାହିଁ।